ଯାଜପୁରରେ ପଥର ଶିଳ୍ପୀଙ୍କୁ ମିଳୁନି ପଥର, ଫଳରେ ଜୀବିକା ହରାଇବାକୁ ବସିଲେଣି ପଥର ଶିଳ୍ପୀ। ଅନେକ ପଥର ଶିଳ୍ପୀ କାମ ସନ୍ଧାନରେ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ସେହିପରି ରାଜସ୍ୱ ଜଙ୍ଗଲ ବିଭାଗର ଜୁଲମ ସେମାନଙ୍କୁ ନିରୁତ୍ସାହିତ କରୁଛି। ଜିଲ୍ଲାର ପ୍ରାୟ ପଥର ଶିଳ୍ପୀ କାରିଗରୀ ପାଇଁ ସାହାଣ ପଥର ଉପରେ ନିର୍ଭର କରିଥାନ୍ତି। ତେବେ ସରକାରୀ କଟକଣା ଯୋଗୁଁ କିଛି ବର୍ଷ ହେବ ଏଠାରୁ ପଥର ମିଳିପାରୁନି। ଏନେଇ ଓଡ଼ିଶା ଶିଳ୍ପୀ ମହାସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ସମାଧାନ ପାଇଁ ଦାବିପତ୍ର ଦେଇଛନ୍ତି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଓଡ଼ିଶା ମାଇନିଂ କର୍ପୋରେସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖଣ୍ଡେଲାଇଟ୍ ପଥର ଖାଦାନ ଲିଜ୍ ଆକାରରେ ଦେବା ପାଇଁ ଅନୁରୋଧ କରାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଯଥାଶୀଘ୍ର ଆମ ଜିଲ୍ଲାର ପଥର କାରିଗରଙ୍କୁ ପଥର ଯୋଗାଇ ଦିଆଯାଉ, ସ୍ୱଳ୍ପ ମୂଲ୍ୟରେ ତାଙ୍କୁ ପଥର ମିଳୁ। ମାନ୍ୟବର ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଶୁଖୁଆପଡ଼ାରେ ମୁଁ 2 ଏକର ଜମି ନିଆଯାଉଛି, ଜିଲ୍ଲା ପ୍ରଶାସନ ପାଖକୁ ନିଆଯିବ ଏବଂ ଗୋଟେ ର ମେଟାଲ ବ୍ୟାଙ୍କ କରାଯିବ, ଯାହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯେପର୍ଯ୍ୟନ୍ତ ର ମେଟାଲ ବ୍ୟାଙ୍କ ନ ହୋଇପାରିଛି, ସେ ପର୍ଯ୍ୟନ୍ତ ଆମ ଜିଲ୍ଲା ଯେଉଁଠି ପଥର ମିଳୁଛି ତାକୁ ଲିଜ୍ ଆକାରରେ ଆମ କାରିଗରଙ୍କୁ ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦିଆଯାଉ ଏବଂ ପୋଲିସ ରାଜସ୍ୱ ବିଭାଗର ଯେଉଁ ଜୁଲମ ଅଛି, ସେ ଜୁଲମକୁ ଯଥାଶୀଘ୍ର ବନ୍ଦ କରାଯାଉ, ଏ ଚଢ଼ଉକୁ ବନ୍ଦ କରାଯାଉ।